ନା ନା, ମୁଁ ତମକୁ ଭଲ ପାଉନି। ଭଲ ପାଇବା ସମସ୍ତ ଲୋକଙ୍କ ସାଙ୍ଗରେ, ଆଉ ତମେ ତ ଭଲ ପାଇବା ସମସ୍ତ ଲୋକଙ୍କ ସାଙ୍ଗରେ, ଭଲ ପାଇବା ସମସ୍ତ ଲୋକଙ୍କ ସାଙ୍ଗରେ।
ତମେ ତାର କିଏ କି ତମ ପାଇଁ ସେ କାନ୍ଦିବ? 2 ଟଙ୍କାର ମୁଣ୍ଡ ନୁହଁ, ଆସିଗଲା ଘୋଡ଼ା ଚଢ଼ିବାକୁ। ସପନ ଦେଖିବା ବନ୍ଦ କରିଦେଇ ଚଞ୍ଚଳ ଏ ଘର ଛାଡ଼ି ଚାଲିଯାଅ। ମୁଁ ଦେଖୁଛି ଗୁଣ୍ଡାଗିରି କରି କରିକି ତମ ମନ ଆଉ ଚମଡ଼ା ଦିଟା ଆଗ ମୋଟା ହେଇଗଲାଣି।
ମୁଁ ଆଜି ଯାଏଁ ସବୁବେଳେ ତମକୁ ଶ୍ରଦ୍ଧା କରି ଆସିଛି। ତମ ପ୍ରତି ଆମ ବ୍ୟବହାର ପରିବର୍ତ୍ତନ କରିବାକୁ ତମେ ଆମକୁ ବାଧ୍ୟ କରନି।
କହିଲି କ'ଣ ବୁଝିପାରିଲନି? ସୃଷ୍ଟି ତମକୁ ଦେଖା କରିବାକୁ ଚାହୁଁନି। ତମ କଣ କଥାରେ ଭାସି ଯାଇଥିବା ସୃଷ୍ଟି ଏବେ ତାର ଭୁଲ ବୁଝିପାରିଛି। ସେଥିପାଇଁ ସେ ତମ ସାଙ୍ଗରେ କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁନି।
ନା, ମୁଁ ତମକୁ ଭଲ ପାଉନି। ଭଲ ପାଇବା ସମସ୍ତ ଲୋକଙ୍କ ସାଙ୍ଗରେ ହୁଏ, ଆଉ ତମେ ତ
ତମ କଣ କଥାରେ ଭାସି ଯାଇଥିବା ସୃଷ୍ଟି ଏବେ ତାର ଭୁଲ ବୁଝିପାରିଛି। ସେଥିପାଇଁ ସେ ତମ ସାଙ୍ଗରେ କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁନି। 2 ଟଙ୍କାର ମୁଣ୍ଡ ହବନି, ଆସିଗଲା ଘୋଡ଼ା ଚଢ଼ିବାକୁ। ସପନ ଦେଖିବା ବନ୍ଦ କରିଦେଇ ଚଞ୍ଚଳ ଏ ଘର ଛାଡ଼ି ଚାଲିଯାଅ।
ନା, ମୁଁ ତମକୁ ଭଲ ପାଉନି।
ମତେ ବାହା ହବ?
ଭାଇ, ଭାଇ, କ'ଣ କରୁଛ? ପାଗଳ ହେଇଯାଇଛ ନା କ'ଣ?
ହଁ, ମୁଁ ପାଗଳ ହେଇଯାଇଛି। ମତେ ଛାଡ଼ ବିକି, ଛାଡ଼, ଛାଡ଼ ବିକି।
ଆରେ, ମୋ କଥା ଟିକେ ଶୁଣ, ଶୁଣ ମୋ କଥା ଟିକେ।
ମୋର କାହା କଥା ଶୁଣିବା ଦରକାର ନାହିଁ। ତୋର ଯଦି ଭଲ ଦଶା ଅଛି, ତାହେଲେ ମୋ କଥାକୁ ଛାଡ଼, ଛାଡ଼ ମତେ, ଛାଡ଼।
ଛାଡ଼।
ବିକି, ମୋର ଆଉ ଜିଇବାକୁ ଇଚ୍ଛା ନାହିଁ। ତୁ ମତେ ମାରିଦେ।
ଭାଇ।
ତୁ ମତେ ମାରିଦେ।
ଭାଇ।
ମତେ ସୁଟ୍ କର, ସୁଟ୍ କର।
ଭାଇ।
ସୁଟ୍।
ଭାଇ, ଛାଡ଼।
ମାରିଦେ ମତେ, ସୁଟ୍ ବିକି, ସୁଟ୍।
ଭାଇ, ଛାଡ଼, ଛାଡ଼ ତମେ। ହ୍ୟାଲୋ ରିଚା ମ୍ୟାଡ଼ାମ, ଜଲ୍ଦି ଅଫିସରେ ଆସି ପହଞ୍ଚନ୍ତୁ, ଜଲ୍ଦି।
ଏଇଟା ହେଉଛି ମୋ ଲକି ମୁଦି। ଗଲା 10 ବର୍ଷ ହେବ ମୋ ପାଖରେ ମୁଁ ଆକୁ ରଖିଥିଲି, ଆଉ ଆଜି ମୁଁ ତମକୁ ଦଉଛି। ଏବେ ତ ତମେ ମୋର ଭାଗ୍ୟ ଆଉ ଭଗବାନ ପାଲଟି ସାରିଛ, ତେଣୁ ଏ ମୁଦିଟା ଆଉ ମୋ ପାଖରେ ରହିବା ଦରକାର କ'ଣ? ସେଇଥିପାଇଁ ତମକୁ ଦେଇଦେଲି। ମୁଁ ତମକୁ ଛାଡ଼ି ବଞ୍ଚିପାରିବିନି ସୃଷ୍ଟି। ସାରା ଜୀବନ ମୁଁ ତମକୁ ନିଜର କରିବାକୁ ଚାହେଁ। ମତେ ବାହା ହବ।
Srishti, thank you very much. ତୁ ଆଜି ତୋର ବାପାର ସମ୍ମାନ ରଖିଛୁ, ନହେଲେ ମତେ ଲାଗିଥାନ୍ତା।
ମୁଁ ମାନୁଛି ବାପା, ଆଜି ଯାଏଁ ତମେ ମତେ ତମ ଝିଅ ବୋଲି ସ୍ୱୀକାର କରିପାରିନ, କିନ୍ତୁ ଆଜି ଯେତେବେଳେ ଆସି ବାପା ହିସାବରେ ଗୋଟେ ଝିଅଠୁ ବାପାର ଅଧିକାର ମାଗିଲ, ମୁଁ ରଖିନଥାନ୍ତି କେମିତି? ତମେ ଜାଣିଛ ବାପା, ପିଲାଟି ଦିନରୁ ଆଜି ଯାଏଁ ତମଠୁ ସ୍ନେହ ଟିକେ ପାଇବା ପାଇଁ ମୁଁ ଚାତକ ଭଳି ଚାହିଁ ବସିଛି, ହେଲେ ପାଇନି ବାପା। ତମେ ମତେ ସ୍ୱୀକାର କର କି ନ କର, କିନ୍ତୁ ମୋ ପାଇଁ ଏ ଦୁନିଆରେ ଯଦି ସବୁଠୁ ପ୍ରିୟ ମଣିଷ କିଏ ଥାଏ, ତାହେଲେ ସିଏ ହେଲା ତମେ ବାପା, ମୋ ବାପା, ମୋ ବାପା। ମୋ ଉପରେ ଭରସା ରଖ ବାପା, ତମର ଝିଅ ଏମିତି କିଛି ବି କାମ କରିବନି ଯୋଉଥିରେ ତମର ସ୍ୱୀକୃତି ନଥିବ। ତମର ମାନ, ଇଜ୍ଜତ, ସମ୍ମାନ କୋଉଥିରେ ବି ଆଞ୍ଚ ଆସିବନି।
କ'ଣ ହଉଛି? ତମେ ଏମିତି କାହିଁ ହଉଛ? ଶଙ୍କର, have patience. ତମେ ସୃଷ୍ଟି ସାଙ୍ଗେ କଥା ହେଇଥିଲ?
ତା ନାଁ ମୋ ଆଗରେ ଧରନା।
ଶଙ୍କର, ପ୍ଲିଜ କୁଲ ଡାଉନ। ଦେଖ, ତମେ ନିଜ ଉପରେ ରାଗିଲେ ତମର ହିଁ କ୍ଷତି ହବ। କ'ଣ ହେଇଛି ମତେ କୁହ।
ଆଜି ମୋତେ ଫୋନ୍ କରି କହିଲା ଆଜିଠୁ ତାର ମୋର ସମ୍ପର୍କ ଶେଷ। ମୁଁ ଭାବିଲି ବୋଧହୁଏ ମୋ କଥା ଶୁଣିଲା ପରେ ତାଙ୍କ ଘର ଲୋକ ତା ଉପରେ ଚାପ ପକେଇଛନ୍ତି। ଆଉ କ'ଣ ହେଇଛି ଜାଣିବା ପାଇଁ ମୁଁ ଯାଇ ତାଙ୍କ ଘରେ ପହଞ୍ଚିଲି।
ମୁଁ ତମକୁ ଭଲ ପାଉନି।
ତାହେଲେ ଏବେ କୁହ ରିଚା, ମୁଁ କ'ଣ ପାଇଁ ବଞ୍ଚିବି? କାହାକୁ ଭରସା କରି ଏ ଦୁନିଆରେ ମୁଁ ବଞ୍ଚିବି? ମତେ କୁହ ରିଚା, ମତେ କୁହ।
ଭାଇ।
ହଁ ଅଂଶୁ,
ଚିନ୍ତା କାହିଁକି କରୁଛ ଭାଇ? ଚିନ୍ତା କରିବା ଛାଡ଼ିଦିଅ। ଚିନ୍ତାକୁ ଯେତେ ଧରିବ ସିଏ ସେତେ ଖାଇ ଗୋଡ଼େଇବ ଭାଇ। ମୁଁ ଜାଣିଛି ତମେ ବହୁତ ଟେନସନରେ ଅଛ, କିନ୍ତୁ ଏ ଟେନସନ କେବଳ ତମର ଆଉ ଭାଉଜଙ୍କର ନୁହେଁ ଭାଇ।
ମୁଁ ଜାଣିଛି ଅଂଶୁ, ସୃଷ୍ଟିକୁ ନେଇ ତୁ ବି ବହୁତ ଟେନସନ୍ ଅଛୁ, ବରଂ ମୋଠୁ ଅଧିକ, କାରଣ ପିଲାଟି ଦିନରୁ ତୁ ତ ତାକୁ ବାପର ସ୍ନେହ ଦେଇ ପଢ଼େଇଛୁ ନା।
ମୁଁ ସେ ହିସାବ କରିବାକୁ ଆସିନି ଭାଇ, କି କେବେ ବି କରିପାରିବିନି।
ତାହେଲେ କ'ଣ କହୁଛୁ? କ'ଣ ପାଇଁ ସୃଷ୍ଟି ବିଷୟରେ ବୁଝିବାକୁ ଆସିଛୁ?
ତମେ କେମିତି ଜାଣିଲ ମୁଁ ସୃଷ୍ଟି ବିଷୟରେ କଥା ହେବାକୁ ଆସିଛି ବୋଲି?
ଅଂଶୁ, ମୁଁ ତ ବଡ଼ ଭାଇରେ। ଯୋଉ ଅଂଶୁ ଏଇ ରୁମ୍ ଭିତରକୁ କେବେ ବିନା ପରମିଶନ ଆସିନି, ଆଜି ସେ ସିଧା ପଶି ଆସିଛି ବିନା କିଛି ଭାବି। କାରଣ ଏଇଟା କେବଳ ଗୋଟେ ଝିଅର ବାପାର ହୃଦୟ ହିଁ କରିପାରିବ। ଛାଡ଼ ସେ କଥା, କ'ଣ କହିବାକୁ ଆସିଛୁ କହ।
ଭାଇ, ମୁଁ କ'ଣ କହୁଥିଲି କି ଆମେ ତରବର ହେଇ କିଛି କରି ବସିବା ଠିକ୍ ହବନି ଭାଇ। ମାନେ ଆମେ କିଛି ଭୁଲ କରୁନେ ତ? ମୋ କହିବା କଥା, ସୃଷ୍ଟି ଆଉ ନାବାଳିକା ହେଇକି ନାହିଁ, ସେ 18 ବର୍ଷ ଟପି ସାରିଲାଣି। ଏମିତି ଯଦି ଦେଖିବାକୁ ଯିବା, ସେ ଯଦି ଚାହିଁଥାନ୍ତା କାହା ସାଙ୍ଗରେ ବି ପଳେଇ ପାରିଥାନ୍ତା, କିନ୍ତୁ ସିଏ ସେୟା କଲାନି। ଆଉ ଆଇନ ଦୃଷ୍ଟିକୋଣରୁ ଆମେ ତାର କିଛି ବି କରିପାରିନଥାନ୍ତେ ଭାଇ। ସେ କିଛି ଭୁଲ କରିନି, ସିଏ ତ ଖାଲି ତା ମନ କଥା କହିଛି।
ବାସ୍ ଅଂଶୁ, ତୁ କ'ଣ ଭାବୁଛୁ ସୃଷ୍ଟି ଯେତେବେଳେ ଯାହା କରିବ ଯାହା କହିବ ସବୁ ଠିକ୍, ଆମେ ସବୁ ଭୁଲ? ଏଇଟା କେବଳ ମୋ ନିଷ୍ପତ୍ତି ନୁହେଁ, ଏ ନିଷ୍ପତ୍ତି ଜ୍ୟୋତିର ଆଉ ମାର ବି।
ଶଙ୍କରକୁ ଧୋକା ଦେଇ ଏବେ ଆଉ କାନ୍ଦିବାର ମାନେ କ'ଣ ଅଛି? ତମେ ଯଦି ଟାଇମ୍ ପାସ୍ କରୁଥିଲ କି ତମ ମନ ଟିକେ ଦୁର୍ବଳ ହେଇଯାଇଥିଲା, ତାହେଲେ ସେଇ ଚାପ୍ଟର ତ ଏବେ ଓଭର। ଏବେ ଆଉ କାନ୍ଦିବାର କ'ଣ ଅଛି? ସମ୍ପର୍କକୁ ଭାଙ୍ଗି ଦେଇ ତମେ ଏବେ ଶାନ୍ତି ପାଉଛ ତ? ଦେଇଥିବା କଥା ଆଉ କାହାର ମନକୁ ଭାଙ୍ଗି ଦେଇ ତମ ଇଚ୍ଛା ପୂରଣ ହେଇଗଲା ତ?
Please Richa, please.
Wow Srishti, great, and thank you, thank you very much. ତମ ପାଇଁ ମୁଁ ଆଜି ଜାଣିପାରିଲି ମୁଁ କେତେ ବୋକି ଆଉ ଇମୋସନାଲ ଫୁଲ୍।
ଏବେ ତମେ କୁହ ରିଚା, ମୁଁ କ'ଣ କରିଥାନ୍ତି? ତମେ ଯଦି ମୋ ଜାଗାରେ ଥାନ୍ତ, ତମ ସାମ୍ନାରେ ଯଦି ଏମିତି ପରିସ୍ଥିତି ସୃଷ୍ଟି ହେଇଥାନ୍ତା, ତାହେଲେ ତମେ କାହାକୁ ଚୁଜ୍ କରିଥାନ୍ତ? ନିଜ ଡାଡାଙ୍କୁ ନା ନିଜ ଭଲ ପାଇବାକୁ? କୁହ ରିଚା, କୁହ, ମୁଁ କ'ଣ କରିଥାନ୍ତି? କ'ଣ କରିଥାନ୍ତି ମୁଁ?
ବାସ୍, ମୁଁ ଆଉ କିଛି ଶୁଣିବାକୁ ଚାହୁଁନି। ଅବସ୍ଥା ଯାହା, ଆଉ ଡେରି ନକରି ସୃଷ୍ଟିର ବାହାଘର କରିଦେବା ଉଚିତ, ଯେତେ ଜଲ୍ଦି।
କିନ୍ତୁ ମା।
ଅଂଶୁ, ମା ଠିକ୍ କହୁଛନ୍ତି। ସୃଷ୍ଟିର ବାହାଘର ଯେତେ ଶୀଘ୍ର ପାରିବା କରିଦେଲେ ଭଲ। ଏ ବିଷୟରେ ଆଉ କିଛି ଚିନ୍ତା କରିବା ଦରକାର ନାହିଁ।
ଅପା, ତମେ ଏ କଥା ସେଇ କରୁଛ?
ହଁ, ମୁଁ କହୁଛି, ଆଉ ଯାହା କହୁଛି ଠିକ୍ କହୁଛି। ବହୁତ ଆଗରୁ ମୋତେ ଏ କଥା ବୁଝିଯିବାର ଥିଲା।
କିନ୍ତୁ ଭାଉଜ, କିଛି ବି ନିଷ୍ପତ୍ତି ନେବା ପୂର୍ବରୁ ମୁଁ ଭାବୁଛି ସୃଷ୍ଟିକୁ ଥରେ ପଚାରିବା ଦରକାର, ତାର ମତ ନେବା ଦରକାର। ଆଫ୍ଟର ଅଲ୍ ସେ ଆଉ ଛୋଟ ପିଲା ହେଇକି ନାହିଁ ଯେ ଆମେ ତା ସାଙ୍ଗରେ ଜବରଦସ୍ତି କରିବା।
ବଡ଼ ବୋହୂ, ସନ୍ଧ୍ୟା ହେଇଯିବ, ତୁ ଯା। ବାବାଙ୍କୁ ଧୂପ ଦେଇକିରି ଆସିଲେ ଆମେ ସମସ୍ତେ ବସି ଆଜିରେ ହିଁ ଗୋଟେ ନିଷ୍ପତ୍ତି ନେବା।
ଆଜ୍ଞା।
ଭିକି।
ଆରେ ମ୍ୟାଡ଼ାମ୍, ଆପଣ କ'ଣ ଘରକୁ ଯାଇନାହାନ୍ତି?
ନା, ମୁଁ ସୃଷ୍ଟି ଘରକୁ ଯାଇଥିଲି ପ୍ରକୃତ ଘଟଣା କ'ଣ ସେ ବିଷୟରେ ଜାଣିବା ପାଇଁ।
କ'ଣ କିଛି ଜାଣିପାରିଲେ?
ହଁ, ସୃଷ୍ଟି ଏବେ ବି ଶଙ୍କରକୁ ବହୁତ ଭଲ ପାଉଛି, ଆଉ ସେ ଯାହା ବି କିଛି କରିଛି ସେଇଟା ତା ପରିସ୍ଥିତି ତାକୁ ବାଧ୍ୟ କରିଛି କରିବା ପାଇଁ। ଏକଥା ଶଙ୍କର ଜାଣିବା ନିହାତି ଦରକାର। ଶଙ୍କର ଯାହା ଭାବୁଛି ସୃଷ୍ଟି ଗୋଟେ ସେଲ୍ଫିସ୍ ଝିଅ, ପ୍ରକୃତରେ ସେ କଥା ସତ ନୁହଁ। ଏହି କଥା କହିବା ପାଇଁ ମୁଁ ଏଠିକି ଆସିଛି।
କିନ୍ତୁ ଭାଇ ତ ଏଠି ନାହିଁ।
ବଟ୍ ଶଙ୍କର ଏଇଠି ନାହିଁ ମାନେ?
ଆପଣ ଗଲା ପରେ ସେ ଆପଣଙ୍କ ପଛେ ପଛେ ଚାଲିଗଲା। ମୁଁ ଭାବିଲି ଆପଣ ଦୁହେଁ ସାଙ୍ଗ ହେଇଯାଇଛନ୍ତି ବୋଲି।
କିନ୍ତୁ ମୁଁ ଗଲା ପରଠୁ ସିଏ ତ ମୋତେ କଣ୍ଟାକ୍ଟ କରିନି। କୁଆଡ଼େ ଗଲା ସିଏ?
ମୁଁ ତୋତେ ଗୋଟେ କଥା କହିବାକୁ ଡାକିଥିଲି, ସମୟ ଅଛି ତ ତୋର ଶୁଣିବା ପାଇଁ? ମୁଁ ତୋତେ ଲୁଚେଇକିରି କିଛି କହିବାକୁ ଚାହୁଁନି, ସେ ଅଭ୍ୟାସ ବି ମୋର ନାହିଁ। ସେଇଥିପାଇଁ ସମସ୍ତଙ୍କ ସାମ୍ନାରେ ତୋତେ କହିବା ପାଇଁ ମୁଁ ଡାକିଛି। ଆମେ ତୋତେ ବହୁତ ସ୍ୱାଧୀନତା ଦେଇଛୁ। ତୁ ଡେରିରେ ବାହା ହେବୁ ବୋଲି କହିଲୁ, ଆମେ ମାନିଗଲୁ। ତୁ କହିଲୁ ଚାକିରି କରିବା ପାଇଁ, ସେଥିରେ ବି ଆମେ ରାଜି ହେଲୁ। ତୁ ଯାହା ଯାହା କହିଛୁ ଆମେ କୋଉଥିରେ ମନା କରିନୁ। ପୁରୁଣା କାଳିଆ ବୁଢ଼ାବୁଢ଼ୀଙ୍କ ଭଳି ମୁଁ ତୋତେ ଘର ଭିତରେ ବାନ୍ଧି ନ ରଖି ଉଡ଼ିବା ପାଇଁ ଛାଡ଼ିଦେଲି। ହେଲେ ତୁ କ'ଣ କଲୁ? ଶେଷରେ ମୋ ମୁହଁରେ ଏମିତି କାଳି ବୋଳିଦେଲୁ ଯେ ଆଇନାରେ ମୁହଁ ଦେଖିବାକୁ ମୋତେ ଡର ମାଡ଼ୁଛି। ସେଥିପାଇଁ ତୋ ମା ଆଉ ମୁଁ ସ୍ଥିର କରିଛୁ ତୋ ବାହାଘର କରିଦେବା ପାଇଁ। ଯେତେ ଶୀଘ୍ର ତୋ ବାହାଘର ହେଇଯାଏ ତୋ ପାଇଁ, ଏ ଘର ପାଇଁ ଆଉ ଆମ ସମସ୍ତଙ୍କ ପାଇଁ ମଙ୍ଗଳ। କିନ୍ତୁ ତୁ ବଡ଼ ହେଇଗଲୁଣୁ, ତୋ ବାହାଘର ପିଲାଦିନର କଣ୍ଢେଇ ବାହାଘର ନୁହେଁ ଯେ ତତେ ଉଠେଇ ଆଣି ବାହା କରିଦେବୁ, ଜୋର କରିବୁ କି ଜବରଦସ୍ତ କରିବୁ। ସେଇଥିପାଇଁ ତତେ ସକାଳେ ଯାଏ ସମୟ ଦେଲି, ତୁ ଭାବିକିରି ଉତ୍ତର ଦେବୁ ତୁ ବାହା ହେବାକୁ ଚାହୁଁଛୁ ନା ନାହିଁ।
ଓହୋ, କୁଆଡ଼େ ଗଲା ଶଙ୍କର? ଗୋଟେ କାମ କରୁଛି, ସୃଷ୍ଟିକୁ ପଚାରୁଛି, ହୁଏତ ତା ପାଖରେ କିଛି ଆଡ୍ରେସ୍ ଥିବ। ହଁ।
ଏତେ କାଣ୍ଡ କରିସାରିଲା ପରେ ଏଠି ବସି ବସି ଭାବିଲେ କ'ଣ ହବ? ମା ଯାହା କହିଲେ ତତେ ଖରାପ ଲାଗିଥିବ ମୁଁ ଜାଣିଛି। ମୁଁ ବି ତତେ କିଛି କହିବାକୁ ଚାହୁଁଥିଲି, କିନ୍ତୁ ଗୁରୁଜନମାନେ କଥା ହେଲା ବେଳେ ତାଙ୍କ ଆଗରେ କଥା କହିବା ମୋ ଭଳି ପୁରୁଣା କାଳିଆ ଲୋକଙ୍କ ସଂସ୍କାରରେ ନାହିଁ ବୋଲି ମୁଁ ଚୁପ୍ ରହିଲି।
କିନ୍ତୁ ମୁଁ ଆଶା କରୁଥିଲି ତମେ କିଛି କହିବ, କିନ୍ତୁ ତମେ କିଛି ବି କହିଲନି କି ମୋତେ ସପୋର୍ଟ ବି କଲନି।
ସପୋର୍ଟ କରିଥାନ୍ତି କୋଉଥିପାଇଁ? ଯୋଉ କୀର୍ତ୍ତି କରୁଛୁ ସେଇଥିପାଇଁ? ସବୁ ମା ତାଙ୍କ ଝିଅଠୁ କିଛି ଆଶା ରଖିଥାନ୍ତି, ଆଶା କରନ୍ତି କି ତାଙ୍କ ଝିଅ ସବୁ ଗୁଣରେ ଭଲ ହେଇଥିବ, ଭଲ କାମ କରି ସମସ୍ତଙ୍କ ମନ ଜିଣିବ।
ଆଉ ଝିଅକୁ ଦେଖି ସମସ୍ତେ ଯେମିତି ମାର ପ୍ରଶଂସା କରିବେ, କାରଣ ସମସ୍ତଙ୍କର ଏ ବିଶ୍ୱାସ ଅଛି ମାତୃଗୁଣେ ଦୁହିତା, ମା ଯେମିତି ଝିଅ ସେମିତି। ଅବଶ୍ୟ ତୋ ସମୟର ପିଲାଙ୍କ କଥା କିଛି ଅଲଗା। ସେମାନେ କେବଳ ନିଜ ପାଇଁ ବଞ୍ଚନ୍ତି, ନିଜ ପାଇଁ ସ୍ୱପ୍ନ ଦେଖନ୍ତି। ବଡ଼ମାନେ କ'ଣ କହୁଛନ୍ତି ନ କହୁଛନ୍ତି ସେଇଥିରେ ତାଙ୍କର କିଛି ଯାଏ ଆସେ ନାହିଁ। ସେଭଳି ପିଲାଙ୍କ ପରି ତୁ ବି କ'ଣ ଭାବୁଛୁ ଏଇଟା ଠିକ୍? ଦେଖ, ବାପା ମା ଗୁରୁଜନ ଶିକ୍ଷିତ ହେଇଥାନ୍ତୁ କି ଅଶିକ୍ଷିତ, ସେମାନେ ଯାହା କୁହନ୍ତି ପିଲାର ମଙ୍ଗଳ ପାଇଁ କୁହନ୍ତି ଲୋ। ତୋ ଜେଜେମା ବି ଯାହା କହିଲେ ତୋ ଭଲ ପାଇଁ କହିଲେ। ତାଙ୍କର ତୋ ଉପରେ ବହୁତ ବିଶ୍ୱାସ ଥିଲା, କିନ୍ତୁ ସେ ବିଶ୍ୱାସର ପାଚେରୀକୁ ଡେଇଁ ଶଙ୍କର ତୋ ଜୀବନକୁ ଚାଲି ଆସିଲା। ଏବେ ତାଙ୍କର ଖାଲି ଏଇ ଡର କି କାଳେ ତୁ ତା ସାଙ୍ଗରେ ଘରୁ ପଳେଇବୁ। ଏଇ ଡର ଯେ ଖାଲି ତାଙ୍କର, ମୋର ନୁହେଁ, ସେ କଥା ମୁଁ କହିପାରିବିନି।
କିଛି ନ କରିବି ମୁଁ ଆଜି ଦୋଷୀ। କାହାକୁ ବୁଝେ, କେମିତି ବୁଝେ? କେହି ବି ବୁଝିବା ଅବସ୍ଥାରେ ନାହାନ୍ତି। ମମସାଙ୍କ ଉପରେ ଭରସା ଥିଲା, କିନ୍ତୁ ଆଜି ସିଏ ବି। କଣ କରିବି ମୁଁ, କଣ କରିବି? ହେ ବାବା, କାହିଁକି ତମେ ମଣିଷ ମନରେ ପ୍ରେମ ଦିଅ? କଣ ଏମିତି ଶାସ୍ତି ଦେବା ପାଇଁ? ମୁଁ କଣ କରିବି? ଆରେ ଫୋନଟା ତ ଖୁଡ଼ି ସେତେବେଳଠୁ ସୁଇଚ୍ ଅଫ୍ କରିଦେଇଛନ୍ତି। ଶଙ୍କରକୁ ଫୋନ କରେ। ନା ଥାଉ। ରିଚା, ହ୍ୟାଲୋ।
ହ୍ୟାଲୋ ସୃଷ୍ଟି, ମୁଁ କେତେବେଳଠୁ ତମକୁ କଲ୍ ଟ୍ରାଏ କରୁଛି, ବଟ୍ ତମ ଫୋନ୍ ସୁଇଚ୍ ଅଫ୍ ଥିଲା। ବାଇ ଦ we, ମୁଁ କ'ଣ କହୁଥିଲି କି ଶଙ୍କର ତମକୁ କିଛି କଲ୍ କରିଥିଲା? I mean, ତମେ ଶଙ୍କର ସହିତ କି ଶଙ୍କର ତମ ସହିତ ସକାଳୁ କିଛି କଥା ହେଇଛ?
କ'ଣ ହେଇଛି ରିଚା? ତମେ ବହୁତ ବ୍ୟସ୍ତ ଜଣା ପଡୁଛ।
ନାଇଁ ମାନେ ଆକ୍ଚୁଆଲି।
ଆରେ କ'ଣ ହେଲା, କିଛି କହୁନ କାହିଁକି?